अभिमान है। ऐ वतन महबूब मेरे, तुझ पे दिल कुर्बान है। ऐ वतन महबूब मेरे, तुझ पे दिल कुर्बान है। हम जिएंगे और मरेंगे ऐ वतन तेरे लिए। दिल दिया है जान भी देंगे ऐ वतन तेरे लिए। दिल दिया है जान भी देंगे ऐ वतन तेरे लिए। हिंदू मुस्लिम सिख ईसाई, हम वतन हम नाम है। हिंदू मुस्लिम सिख ईसाई।
ବ୍ୟାଡମିଣ୍ଟନ ଗ୍ରାଉଣ୍ଡର ରେଡ୍ ଲାଇଟ୍ କ୍ରସ୍ କରନ୍ତୁ ନାହିଁ ପ୍ଲିଜ୍। ରେଡ୍ ଲାଇଟ୍କୁ କ୍ରସ୍ କରି ଆଗକୁ ଯାଆନ୍ତୁ ନାହିଁ। ଉଦ୍ଘାଟନର ମୁହୂର୍ତ୍ତ। ଉଦ୍ଘାଟନୀ ସଭାକୁ ମୁଁ ବିନମ୍ରତାର ସହିତ ନିବେଦନ ରଖିବି, ଏକ ସମ୍ମାନାସ୍ପଦ ଜ୍ୟୋତିରଞ୍ଜନ ଗୌଡ଼ ଆଇଆଇସି ସିନାପାଲି ମହୋଦୟଙ୍କୁ ନିବେଦନ ରଖୁଛି, ସେ ମଞ୍ଚାସୀନ ହୋଇ ସଭାପତିର ଆସନ ଅଳଙ୍କୃତ କରିବା ହେତୁ। ସମ୍ମାନାସ୍ପଦ ଜ୍ୟୋତିରଞ୍ଜନ ଗୌଡ଼ ମହୋଦୟ। ଆପଣ ସମସ୍ତେ ଜାଣନ୍ତି, ଜଣେ ଶାନ୍ତିକାମୀ ମଣିଷ ଭାବରେ ଆମ ସମସ୍ତଙ୍କର ହୃଦୟ ଭିତରେ ଜାଗାଟିଏ ସୃଷ୍ଟି କରିଥିବା ମଣିଷ ହେବ ଏବଂ ଯାହାଙ୍କର କରକମଳରେ ଇତିହାସର ଗୋଟାଏ ପୃଷ୍ଠ ଲେଖା ହେବ ଆଜି ସିନାପାଲି ମାଟିରେ, ସେଇ ମହାନୁଭବ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟ ଅତିଥିର ଆସନ ଅଳଙ୍କୃତ କରିବା ହେତୁ। ଏକ ନୂଆ ସ୍ୱପ୍ନ, ଏକ ନୂଆ ଆଶା, ଏକ ନୂଆ ପରିକଳ୍ପନା ଏ ମାଟି, ଏ ଖଡ଼ିଆଳ ଅଞ୍ଚଳ ଆପଣଙ୍କ ଠାରୁ ଆଶା ରଖୁଛି, କାମନା ରଖୁଛି। ଏକ ଶାନ୍ତିକାମୀ ସିନାପାଲି ଗଠନରେ ଆପଣଙ୍କର ଗୁରୁତ୍ୱ ରହିବ, ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଆଶା ଏବଂ ବିଶ୍ୱାସ ସହିତ ଆପଣଙ୍କୁ ଆମ ପୋଲିସ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ, ଯାହାଙ୍କ ପାଇଁ ଦିନ ଏବଂ ରାତି ସମାନ, ଯିଏ ଟର୍ଚ୍ଚ ଲାଇଟ୍ରେ ବି ବୁଲନ୍ତି, ସୂର୍ଯ୍ୟାଲୋକରେ ବି ବୁଲନ୍ତି, କରୋନା ଯୋଦ୍ଧା ସାଜି ନିଜେ କରୋନାରେ ପୀଡ଼ିତ ହେଲେ ବି କେବେ ପଶ୍ଚାତପଦ ହୁଅନ୍ତି ନାହିଁ। ରଖୁଛି, ମଞ୍ଚାସୀନ ହେବେ ସମ୍ମାନିତ ଅତିଥିର ଆସନରେ। ସମ୍ମାନିତ ଅତିଥି ଭାବରେ ଆଉ ଜଣେ ବିରଳ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛେ ଆମ ସାଥିରେ, ଯିଏ ଜଣେ ଧୁରୀଣ, କର୍ମପ୍ରବୀଣ ଏବଂ ବିମଳ ଟପ୍ନ ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ ରଖୁଛୁ, ଆସି ମଞ୍ଚାସୀନ ହେବେ ସମ୍ମାନିତ ଅତିଥିର ଆସନରେ। ପୁଣି ଥରେ ସମ୍ମାନ ଏବଂ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ସମ୍ମାନିତ ଅତିଥିର ଆସନ ଅଳଙ୍କୃତ କରିବା ନିମନ୍ତେ ଅଳଙ୍କୃତ କରିବା ହେତୁ। ଆଜି ଅନ୍ୟତମ ସମ୍ମାନିତ ଅତିଥି ରୂପରେ ଆମେ ଯାହାଙ୍କୁ ପାଇଛୁ, ଯାହାଙ୍କର ଗମ୍ଭୀରତା ଏ ମାଟିକୁ ନୂତନ ପରିଚୟ ଦେବା ପାଇଁ ସଦାସର୍ବଦା ପ୍ରୟାସ ରଖେ, ଯାହାଙ୍କର ବୟସ ଯେତିକି ବଢ଼ି ବଢ଼ି ଚାଲିଛି, ଏ ମାଟି ସହିତ ତାଙ୍କ ହୃଦୟର ନିବିଡ଼ ବନ୍ଧ ରଖୁଛୁ। ମଞ୍ଚାସୀନ ହେବେ ସମ୍ମାନିତ ଅତିଥିର ଆସନରେ। ସଦସ୍ୟ, ଯୁବ ନେତୃତ୍ୱର ଜଣେ ଜ୍ୱଳନ୍ତ ଉଦାହରଣ, ଯିଏ ଯୁବକମାନଙ୍କର ମାର୍ଗଦର୍ଶକ କହିଲେ ହେବ ନାହିଁ ଅତ୍ୟୁକ୍ତି। ମୁଁ ଅନୁରୋଧ ରଖିବି ସମ୍ମାନିତ ଅତିଥିର ଆସନ ଅଳଙ୍କୃତ କରିବା ହେବେ। ମହାନୁଭବଙ୍କୁ ଆମ ପୋଲିସ ସମିତି ସମସ୍ୟାକୁ ସମାଧାନ କରିବା ପାଇଁ ଯାହାଙ୍କର ଗାଡ଼ିର ଆବାଜ ବିପଦକୁ ଦୂରେଇ ଦିଏ, ଆମ ସମସ୍ତଙ୍କର ପ୍ରିୟ ଫାୟାର ଅଫିସର ମହୋଦୟ, ନିବେଦନ ରଖୁଛୁ ବିନମ୍ରତାର ସହିତ ମଞ୍ଚାସୀନ ହେବେ ସମ୍ମାନିତ ଅତିଥିର ଆସନ ଅଳଙ୍କୃତ ପୂର୍ବକ। ସମ୍ମାନିତ ଅତିଥିର ଆସନ ଅଳଙ୍କୃତ କରିବା ହେବେ ସମ୍ମାନାସ୍ପଦ ମଧୁକୁମାର ଜୈନ ମହୋଦୟ। ଆସନ ଅଳଙ୍କୃତ ପୂର୍ବକ। ପୁଣି ଥରେ ଅତିଥି ଦେବ ଭବ ମର୍ମ ଆମ ଗହଣରେ ଉପସ୍ଥିତ ସମସ୍ତ ଅତିଥି ଅଧିକାରୀ, ପୁଣି ଥରେ ସମସ୍ତ କ୍ରୀଡ଼ାବନ୍ଧୁ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ରଖୁଛି ଆମ ପୋଲିସ ସମିତି ସିନାପାଲି ପକ୍ଷରୁ।
हिंदू मुस्लिम सिख ईसाई, हम वतन हम नाम है। हिंदू मुस्लिम सिख ईसाई, हम वतन हम नाम है। जो करे इनको जुदा मजहब नहीं इल्जाम है। हम जिएंगे और मरेंगे ऐ वतन तेरे लिए। दिल दिया है जान भी देंगे ऐ वतन तेरे लिए।
ଜ୍ୟୋତିରଞ୍ଜନ ଏବଂ ପାର୍ଟନରଙ୍କର ମୁକାବିଲା ହେବ ଦେବଦତ୍ତ ଏବଂ partner versus Jagannath and partner. Sushil and ପାର୍ଟନରଙ୍କର ମୁକାବିଲା ହେବ ସତ୍ୟବ୍ରତ ଆଣ୍ଡ ପାର୍ଟନର ସହିତ।
दिल दिया है जान भी देंगे ऐ वतन तेरे लिए।
ନରସିଂହ ଆଲୋକ ଆଣ୍ଡ ପାର୍ଟନରଙ୍କର ସହିତ ମୁକାବିଲା ହେବ Amar and partner. Sudarshan and partner versus Ajay and partner. Brahma and partner versus Sujit and partner. Arun and partner versus partner ସହିତ ସମସ୍ତ ଖେଳାଳିଙ୍କୁ ସମସ୍ତେ କରତାଳିରେ ସ୍ୱାଗତ କରିବା ଅତିଥି ବନ୍ଧୁ ଏହି ଉଦ୍ଘାଟନ ପର୍ବ।
वक्रतुण्ड महाकाय सूर्यकोटि समप्रभा।
ଆଜିର ଏ ମୁହୂର୍ତ୍ତକୁ
निर्विघ्नं कुरु मे देव
ଆଜି
सर्वकार्येषु सर्वदा।
ସୃଷ୍ଟି ଯାଉ ସିନାପାଲି ମାଟିରେ। ଏ ମାଟିର ଅଧିଷ୍ଠାତ୍ରୀ ଦେବୀ ମା ବହୁ ରକ୍ଷା କରନ୍ତୁ। କାର୍ଯ୍ୟକ୍ରମଟି ସୁରୁଖୁରୁରେ ଶାନ୍ତିରେ।
ॐ वनस्पतिं रसभूत गन्धढ्यं सुमनोहर आघ्रियं सर्वदेवानाय धूपायदं प्रतिनुदं सुप्रकाश महाज्योते सर्वस्तं निरावह सर्वाभ्यन्तर ज्योति दीपाय सदानमं ଆର୍ଯ୍ୟାକ୍ତବର୍ତ୍ତି ସଂଯୁକ୍ତ ବହ୍ନିନାं ପିतं ଯଦ ଦୀପं ଗୃହं ଦେବେଶ ତଳେକେତି ମିରାବହं ମିରାବଶ୍ରୀବಂ ସର୍ବାଙ୍ଗେ ଧୂପାୟଂ ପୃଥିବ୍ୟେ ସ୍ୱାହା ପୃଥିବ୍ୟେ ଶ୍ରୀବಂ ଧୂପଦିବାର୍ତେ ସନ୍ତୁଷ୍ଟଂ ଶ୍ରୀବಂ ବରଦଂ ଶ୍ରୀବಂ ଭବ। ଓಂ ଧୂପଦିବାର୍ତେ ସନ୍ତୁଷ୍ଟଂ। ଓಂ ମଲ୍ଲିକା ସ୍ଥାପିतं ପ୍ରଦସ୍ତବ ତେନ ମେ ସର୍ବ ଭବେ ଜନ୍ମନି ଜନ୍ମନି। ହିରଣ୍ୟଗର୍ଭं ପୁରୁଷं ଦଦାତ୍କିରन् ଘୋଷଦବିଦସ୍ମାୟୋ
ବହୁତ ବହୁତ ଧନ୍ୟବାଦ ସମସ୍ତ। ଆଜି ଆରମ୍ଭ ହେଇଛି, ଉଦ୍ଘାଟିତ ହେଇଛି ପ୍ରଥମ
ନବବର୍ଷ ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ରଥମ ବ୍ଲକ ସ୍ତରୀୟ ବ୍ୟାଡମିଣ୍ଟନ ଛୋଟ ଘଟଣାକୁ ମୁଁ ଆପଣଙ୍କ ପାଖରେ ପ୍ରସ୍ତୁତ କରିବାକୁ ଚାହିଁବି। ଏଇଠି ସିନାପାଲି ଥାନାରେ 2017 ମସିହାରେ ମୁଁ ଜଏନ୍ କଲା ପରେ ଏଇ ଯେଉଁ ଗ୍ରାଉଣ୍ଡ ବର୍ତ୍ତମାନ ଆପଣ ଦେଖୁଛନ୍ତି, ତାର ସେ ବହୁତ ସହଯୋଗରେ ସମସ୍ତେ ଚାହିଁଲେ ନା ଏଠି ଗୋଟେ ଆମର ବ୍ୟାଡମିଣ୍ଟନ ଫିଲ୍ଡ ପରମାନେଣ୍ଟ ସେମିତି କିଛି ନାହିଁ, ତାକୁ କରିବା ପାଇଁ ମୋତେ ଅନୁରୋଧ କଲେ ଏବଂ ସମସ୍ତଙ୍କ ସହଯୋଗରେ ଆମେ ତାକୁ ଗୋଟେ ଭଲ ସୁନ୍ଦର ଫିଲ୍ଡ କରିବା ପାଇଁ ପ୍ରୟାସ ଜାରି ରଖିଲୁ, ଯାହାଫଳରେ ଅଳ୍ପ ଦିନ ପରେ ତାକୁ ଆମେ ମାଟି ଫାଟି ପକାଇ ସମାନ କରି ତାକୁ ଗୋଟେ ଫିଲ୍ଡ ଲେଭେଲକୁ ଅଣାଗଲା। ଆଉ ଯେଉଁମାନେ ଏଥିରେ ଆମର ସହଯୋଗ କରିଛନ୍ତି, ତାଙ୍କର ସହଯୋଗକୁ ଆମେ କେବେ ଭୁଲିପାରିବୁନି। ସେଇଥିପାଇଁ ପାଇଁ ତାଙ୍କର ଯେଉଁ ପ୍ରଥମେ ଯେଉଁମାନେ ଆମକୁ ଆରମ୍ଭରେ ସହଯୋଗ କରିଥିଲେ ସୁନ୍ଦର ଗ୍ରାଉଣ୍ଡ ପ୍ରସ୍ତୁତ କରିବାରେ, ସେଥିପାଇଁ ସମସ୍ତଙ୍କୁ ମୁଁ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ପ୍ରୟାସ କରୁଥିଲୁ, କିନ୍ତୁ ଗୋଟେ ଟୁର୍ଣ୍ଣାମେଣ୍ଟ ଆମେ ପରେ ଆମେ ଏଠି ଗୋଟେ ସୁନ୍ଦର ଆୟୋଜନ କରିବା ଏବଂ ସେଇ ଲକ୍ଷ୍ୟ ନେଇକରି ଆମେ ଆରମ୍ଭ ଆମେ ଚିଫ୍ ଗେଷ୍ଟକୁ ଅନୁରୋଧ କରିବା ଯେ ଖେଳକୁ ଓପନ୍ କରିବେ। ମୁଁ।
ସମସ୍ତଙ୍କୁ ଏହି ଶୁଭ ଅବସରରେ ମୋର ଅଭିନନ୍ଦନ। ଆମେ ଗୋଟେ ଭଲ ଅର୍ଗାନାଇଜ କରିଛେ, ଗୋଟେ ଭଲ ଆମର ଯଦି ବା ଏଇ ଭିତରେ ଏଇଟା ବ୍ଲକ ସ୍ତରୀୟ, ବୋଧେ ବ୍ଲକ ଭିତର ଆମର, କିନ୍ତୁ ଏଇଟା ଦିନେ ବଢ଼ିବ। ମୁଁ ନୂଆପଡ଼ାରେ ଦେଖିଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏଭଳିଆ ହୁଏ, କିନ୍ତୁ ଆମେ ଏଇଟା ସିନାପାଲି ଆମର ଥାନା ଭିତରେ ଯେଉଁଟା ଏଇଟା ଅର୍ଗାନାଇଜ କରାହେଇଛି, ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆଇଆଇସିଙ୍କର, ସ୍ପେଶାଲି ଆଇଆଇସିଙ୍କର ଗୋଟେ ସୁନ୍ଦର ପଦକ୍ଷେପ ଯେ ଲୋକମାନଙ୍କୁ ଟିକେ ଲୋକମାନଙ୍କର ଯେଉଁ ଥାନା ପ୍ରତି ଯେଉଁ ଘୃଣା ଭାବ ଥାଏ ବା ଡର ଥାଏ ଯେ ପୋଲିସ ମାନେ କିଛି ଅତ୍ୟାଚାର କରିବେ, ଅସୁବିଧା, ମାନେ ପୋଲିସ ଗୋଟେ ଭୟ ଥାଏ ପୋଲିସ ପ୍ରତି, ସେଇଟାକୁ ଏଠି ତାଙ୍କର ତ ମୁଁ ଏଇ ଯେଉଁ ତାଙ୍କ କାର୍ଯ୍ୟକାଳ ଭିତରେ ମୁଁ ଦେଖିଲି, ତାଙ୍କ ଲୋକମାନଙ୍କ ସାଙ୍ଗରେ ତାଙ୍କର ଭଲ ସୁନ୍ଦର ବ୍ୟବହାର, ତାଙ୍କ ସୁନ୍ଦର ବ୍ୟବହାର ପାଇଁ ସେ ବହୁତ ଲୋକପ୍ରିୟ। ତା ବାହାରେ ଆମେ ଏଇଟା ଯେଉଁ କରୁଛେ, ଯେଉଁ ଏଇଟା ଆମକୁ ଟିକେ ଭବିଷ୍ୟତରେ ଆଉ ଟିକେ ଅଧିକ ଲୋକମାନଙ୍କ ନିକଟତର କରାଇବ। ଧନ୍ୟବାଦ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ। ନିଶ୍ଚିତ ଭାବରେ କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ଯୋଗେ ଶକତି ବଳେ ବିକାଶ ଲଭେ ସେହୁ। ଆଜିର ଏହି କ୍ଷୁଦ୍ର ପ୍ରୟାସ।
ଏହି ଶୁଭ ସନ୍ଧ୍ୟାରେ ବ୍ଲକ ସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଏବଂ ପ୍ରିଣ୍ଟ ମିଡ଼ିଆ, ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ନୂତନ ବର୍ଷର ଯଦିଓ ବିଲେଟେଡ୍ ଡେରି ହେଲାଣି, ଅଭିନନ୍ଦନ ଜଣାଉଛି। ଆମ ପୋଲିସ ତରଫରୁ ଏ ଯେଉଁ ଆୟୋଜନ କରାଯାଇଛି ଆଜି ବ୍ୟାଡମିଣ୍ଟନ ପ୍ରତିଯୋଗିତା, ଆପଣମାନେ ସମସ୍ତେ ଜାଣିଛନ୍ତି ସରକାରଙ୍କର ବର୍ତ୍ତମାନ ଆଭିମୁଖ୍ୟର ପରିବର୍ତ୍ତନ ହେଇଛି। ଲୋକଙ୍କର ଯେଉଁ ପୋଲିସ ପ୍ରତି ଯେଉଁ ଭୟ ସୃଷ୍ଟି ହେଉଥିଲା, ଲୋକଙ୍କ ସହିତ କେମିତି ମିଶିକରି ପୋଲିସ କାମ କରିବେ ଏବଂ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, କ୍ରାଇମ୍ କେମିତି ବନ୍ଦ ହେବ, ଲୋକଙ୍କର ସହଯୋଗ କେମିତି ନିଆଯିବ, ଏସବୁ ପ୍ରୟାସର ଏକ ବ୍ୟାଡମିଣ୍ଟନର ବି ତାର ଗୋଟେ ଅଂଶ। ଏବଂ ଆଇସି ଗୌଡ଼ ବାବୁ ଯେହେତୁ ତାଙ୍କର ଲୋକପ୍ରିୟତା ପାଇଁ ଏବଂ ଜଣେ ଭଲ ସଂଗଠକ ହିସାବରେ ଅନେକ ସାଙ୍ଗଠନିକ କାମ ସେ ଅଞ୍ଚଳରେ କରୁଛନ୍ତି ଏବଂ ଆମ ପୋଲିସର ବି ବିଭିନ୍ନ ସମୟରେ ମିଟିଂ ହେଇ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଆଜି ସେସବୁ କହିବା ସମୟ ନାହିଁ, ସମୟ ସ୍ୱଳ୍ପତା ଦୃଷ୍ଟିରୁ ମୁଁ ସେ ଭିତରକୁ ଯାଉନାହିଁ। ଆଜି ସମସ୍ତ ଖେଳାଳି ବନ୍ଧୁମାନଙ୍କୁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ସମସ୍ତଙ୍କୁ ବିଷ ଜର୍ଜରିତ କରିଥିଲା। କରୋନା ଫେରୁଛି। ଦୁଇଟା ଜିନିଷକୁ କେତେବେଳେ ବି ଛୋଟ ମଣିବାନି। ସେ।
ଉପସ୍ଥିତ ସମସ୍ତ ସିନାପାଲି ବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ।
ବିଶେଷ ଇନ ଯେନ୍ତା କରୋନା ହେଇଥିଲା, ଆପଣମାନେ ଏନ୍ତା ଖେଲୁନ୍ ଯେନ୍ଟା କି କରୋନା ଇନୁ ସେ ପଲେଇକି ଯିବା ଆଉ ଫୁଲ ଜୋଶରେ ଖେଲବେ, ଯେନ୍ତା ଝାଲ ନାଲ ବାହାରବା। ଏତ୍କି ବି କହୁଛେ, ଧନ୍ୟବାଦ।